ଯେତିକି ସମୟ ପାଖେଇ ଆସୁଛି, ବାରମ୍ବାର ସେ ଚିତ୍ର ଦେଖିବାକୁ ମିଳୁଛି ଯେ ପ୍ରଚାରର ତରିକା ବଦଳି ଯାଉଛି, ପ୍ରଚାର ଅଲଗା ପ୍ରକାର ଅର୍ଥାତ୍ ଜୋରଦାର ପ୍ରଚାର ଦେଖିବାକୁ ମିଳୁଛି। ଏବଂ ପ୍ରଚାରର ବିଭିନ୍ନ ଦିଗରୁ ଯଦି ଆମେ ଦେଖିବା, ଲୋକମାନଙ୍କୁ ଆକର୍ଷଣ କରିବାରେ, ସମର୍ଥନ ଜୁଟେଇବାରେ ବିଭିନ୍ନ ରାଜନୈତିକ ଦଳ ଏଭଳି ଏକ ପଦକ୍ଷେପ ନେଉଛନ୍ତି। ଗତକାଲି ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ତିର୍ତ୍ତୋଲବାସୀଙ୍କୁ ସନ୍ଦେଶ ଦେଇଥିଲେ, ତିର୍ତ୍ତୋଲବାସୀଙ୍କର କିଭଳି ଉନ୍ନତି କରାଯାଇଛି ବିଗତ ଦିନରେ ଏବଂ ଆଗକୁ ମଧ୍ୟ ବଡ଼ ଲକ୍ଷ୍ୟ ରଖାଯାଇଛି ସେତୁ ବାବଦରେ ସେ କହିଥିଲେ। ଯେହେତୁ କୋଭିଡ଼ର କଟକଣା ରହିଛି, ତେଣୁ ସେଇଥିପାଇଁ ପ୍ରତ୍ୟକ୍ଷ ଭାବେ ସେ ଯାଇପାରୁନାହାନ୍ତି, କିନ୍ତୁ କଟକଣା ହଟିଲା ପରେ, କୋଭିଡ଼ର ପରିସ୍ଥିତି ବଦଳିଲା ପରେ ନିଶ୍ଚିତ ଭାବେ ସେ ପ୍ରତ୍ୟକ୍ଷ ଭାବେ ଯିବେ ଏବଂ ଲୋକଙ୍କ ସମସ୍ୟା ବୁଝିବେ, ଏ ସଂକେତ ମଧ୍ୟ ରଖିଥିଲେ। ଦିବଙ୍ଗତ ବିଧାୟକ ବିଷ୍ଣୁ ଦାସ କ'ଣ କରିଥିଲେ ଏକଥା ମଧ୍ୟ କହିଥିଲେ ଏବଂ ସବୁବେଳେ ସେ ତିର୍ତ୍ତୋଲବାସୀଙ୍କ ଉନ୍ନତି ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଥିଲେ, ଏକଥା ମଧ୍ୟ ଦୋହରାଇଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗକୁ କ'ଣ କରାଯିବ, ବିକାଶର ଧାରାରେ କ'ଣ କ'ଣ ପରିବର୍ତ୍ତନ ତିର୍ତ୍ତୋଲରେ ଆସିବାକୁ ଯାଉଛି, ସେ ସଂକେତ ମଧ୍ୟ ରଖିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ ଯେଉଁ ବ୍ରିଜ୍ ନିର୍ମାଣ କରାଯାଉଛି ତା ଉପରେ ମଧ୍ୟ ଗୁରୁତ୍ୱ ରଖାଯାଉଛି, ଏଥିସହିତ ରୋଜଗାର କିଭଳି ନିଯୁକ୍ତି ପାଇପାରିବେ ଯେଉଁମାନେ ଯୁବକ ଯୁବତୀ ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବନ୍ୟା ପ୍ଲାବିତ ଅଞ୍ଚଳ ଯେତିକି ରହିଛି ସେଠି କିଭଳି ବନ୍ୟା ନିୟନ୍ତ୍ରଣ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଉଛି। ଆଜି ବାଲେଶ୍ୱରରେ ମଧ୍ୟ ଜନତାଙ୍କୁ ସମ୍ବୋଧିତ କରିବେ, ସଂଗଠକ ଯେଉଁମାନେ ରହିଛନ୍ତି, ଯେଉଁମାନେ ସମର୍ଥକ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କୁ ଆହ୍ୱାନ ଦେବେ ଏବଂ ଗୋଟିଏ ପଟେ ଭୋଟ ପାଇଁ ଆହ୍ୱାନ ଦିଆଯିବ। ବିଜୁ ଜନତା ଦଳର ସୁପ୍ରିମୋଙ୍କର ଆଜି ଭର୍ଚୁଆଲ ରାଲି ରହିଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ସେଠି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆଉ କିଛି ଦିନ ଭିତରେ ବୋଧହୁଏ ଆସନ୍ତାକାଲି ସେଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିବେ ଏବଂ କଂଗ୍ରେସ ମଧ୍ୟ ପ୍ରତ୍ୟକ୍ଷ ଭାବେ ଘରକୁ ଘର ଯାଇକି ଲୋକମାନଙ୍କୁ ମନେଇବାକୁ ଚେଷ୍ଟା କରୁଛି, କିଭଳି ଭାବେ ଭୋଟ ଅଣାଯାଇପାରିବ ଦଳ ପାଇଁ ସେ ନେଇ ମଧ୍ୟ ପ୍ରୟାସ ରହିଛି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆମର ମୁଦ୍ଦାରେ ପ୍ରସଙ୍ଗ ରହିଛି ଜୋରଦାର ପ୍ରଚାର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ମ୍ୟାଡାମ ସୁଲତା ଦେଓ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କଠାରୁ ଚାହିଁବି ଯେ କଂଗ୍ରେସ କିଭଳି ଦେଖୁଛି ଏଇ ଯେଉଁ ପ୍ରଚାରର ତରିକା ଆସୁଛି ସାମ୍ନାକୁ ଏବଂ ଶାସକ ଦଳର ଯେଉଁ ପ୍ରଚାର ରହିଛି ତାକୁ କିଭଳି ଦେଖୁଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତିର କଥା କୁହାଯାଉଛି, ଯେଉଁଭଳି ଭାବେ ସଂକେତ ଦିଆଯାଉଛି, ଲୋକମାନଙ୍କର ବିକାଶର ଉନ୍ନତିର ଗୋଟିଏ ପ୍ରକାର ଆଶ୍ୱାସନା ସାମ୍ନାକୁ ଆସୁଛି, ଆକୁ ଆପଣ କିଭଳି ତର୍ଜମା କରୁଛନ୍ତି?
ଦେଖନ୍ତୁ, ମୁଁ ଯାହା ତଳେ ତୃଣମୂଳ ସ୍ତରରେ ଭୋଟରମାନଙ୍କ ସହିତ ଯାହା ମିଶିକିରି ଗତ 5-6 ଦିନ ଧରି ଯାହା ଦେଖିଲି, ପଲ୍ସ ଅଫ୍ the ପିପୁଲଟା ହେଉଛି ଯେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି। ତ ତାକୁ ମ୍ୟାନେଜ୍ କରିବା ପାଇଁ ଯେଉଁ DDC ତିଆରି ହେଇଛି, ଡିପାର୍ଟମେଣ୍ଟ ଅଫ୍ ଡ୍ୟାମେଜ୍ କଣ୍ଟ୍ରୋଲ, ତ ସେମାନେ ଶାସକ ଦଳ ତରଫରୁ ସେଟା ବହୁତ ଯତ୍ପରୋନାସ୍ତି ଉଦ୍ୟମ କରାଯାଉଛି ଏବଂ ତାକୁ କେମିତି ଗୋଟେ ତାଙ୍କ ରଣନୀତି ହିସାବରେ କରାଯାଉଛି। କିନ୍ତୁ କଥା ହେଉଛି ଯେ ଦେଖନ୍ତୁ, ଗୋଟେ ଲୋକଙ୍କ ଭିତରେ ଅଛି, ବାଲେଶ୍ୱର କଥା ମୁଁ ଆରମ୍ଭ କରିବି। ବାଲେଶ୍ୱରରେ ଆପଣ ଦେଖିବେ ଯେ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଏକଦା ଓଡ଼ିଶାର ଶିଳ୍ପ ମାନଚିତ୍ରରେ ବାଲେଶ୍ୱର ଗୋଟେ ବତିଘର ଥିଲା ଏବଂ 80 ଦଶକରେ ବାଲେଶ୍ୱରରେ ଏତେ ଶିଳ୍ପ ସେଠି ଆସିକିରି ତିଆରି ହେଇଥିଲା। ସେ ଆଜି ସେଟା ଗୋଟେ ଯଦି ଦେଖିବେ ବାଲେଶ୍ୱର ସବୁଯାକ ଶିଳ୍ପ ଆପଣ ଦେଖିବେ, ଯଦି ଆମର ବିର୍ଲା ଟାୟାର୍ସ ହଉ, ଇମାମି ପେପର୍ସ ହଉ, କିମ୍ବା ଇସ୍ପାତ କଲେଜ ହଉ, କିମ୍ବା ଯେଉଁ ବଟଲିଂ ପ୍ଲାଣ୍ଟ ଥିଲା, ରିଫିଲିଂ ସେଣ୍ଟର, ଏ ସମସ୍ତ ଆଜି ମୁମୂର୍ଷୁ ହେଇଛି, ବିକଳାଙ୍ଗ ହେଇ ପଡ଼ିଛି ଆଉ ଶ୍ରୀହୀନ ହେଇକିରି ପଡ଼ିଛି। 21 ବର୍ଷର ସରକାର ଭିତରେ ବିଜେଡି ସରକାର ସେଠି ନୂଆ ଶିଳ୍ପ ଗୋଟିଏ ବି ପ୍ରତିଷ୍ଠା କରିପାରିନି। ବରଂ ଯେଉଁଗୁଡ଼ା ଥିଲା ଆଗରୁ କଂଗ୍ରେସ ସରକାର ଅମଳରେ ତିଆରି ହେଇଥିଲା, ସେ ସବୁକୁ ଆଜି ବର୍ତ୍ତମାନ ଶ୍ରୀହୀନ କରିଦିଆଯାଇଛି, ତାକୁ ବିକଳାଙ୍ଗ ସ୍ଥାଣୁ କରିକିରି ରଖିଦିଆଯାଇଛି। ତେଣୁ ତାଙ୍କର ଏଇଟା ସିଧାସଳଖ ଭାବରେ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଲୋକ ୟାକୁ ମଧ୍ୟ ଆଲୋଚନା କରୁଛନ୍ତି। ସେମିତି ଆମେ ଯଦି ବିଜେପିର ବି ଦେଖିବା, ସେଠି ଗୋଟେ ସେଇ ଲୋକ ବାଲେଶ୍ୱରବାସୀ ଜଣକୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ କରେଇଛନ୍ତି ତାଙ୍କରି ଆସ୍ଥା ବଳରେ। କିନ୍ତୁ ସେଇ ମନ୍ତ୍ରୀ ନିଜେ କହିଲେ, ଯେତେବେଳେ ଲୋକଙ୍କର ବିପତ୍ତି ପଡ଼ିଥିଲା, ଲୋକ ସାହାରା ଖୋଜୁଥିଲେ, ଆଶ୍ୱାସନ ଖୋଜୁଥିଲେ, ସିଏ ମହାଶୟ ଆସିକିରି କହିଲେ ଯେ ମୁଁ ବାଲେଶ୍ୱରବାସୀଙ୍କର ମନ୍ତ୍ରୀ ନୁହେଁ, ସାରା ଦେଶର ମନ୍ତ୍ରୀ। ତେଣୁ ଲୋକ ବର୍ତ୍ତମାନ ପିପୁଲ have started asking ଯେ ଆଜ୍ଞା, ସାରା ଦେଶର ଲୋକଙ୍କ କଥା ବୁଝି ସାରିକିରି କେତେ ଆମର ଭାଗ ଶେଷରେ ବଳୁଛି, ସେ ସମୟ ଆଉ ସେ କାର୍ଯ୍ୟକ୍ରମଟି ବାଲେଶ୍ୱରବାସୀଙ୍କୁ କୁହନ୍ତୁ। 2 ବର୍ଷ ବସିଲା, ସେ କେତେଟା ପ୍ରକଳ୍ପ କରିଛନ୍ତି, ଅନୁମୋଦନ କେତେଟା କରିଛନ୍ତି, କେତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କେତେ ଲୋନ୍, କେତେ ବେକାର ଯୁବକମାନଙ୍କୁ ଋଣ ଦେଇଛନ୍ତି, ଏ ସମସ୍ତର ଗୋଟେ ଦେଖନ୍ତୁ। କଂଗ୍ରେସ ଯେଉଁ କଥା କହୁଛି, କଂଗ୍ରେସ କାମ ଆଧାରରେ ଭୋଟ ମାଗୁଛି। ଆମେ କହୁଛୁ 80 ଦଶକରୁ 90 ଦଶକ ଯାଏ କଂଗ୍ରେସ ସରକାର ଥିଲାବେଳେ ଏୟା ଏୟା କରିଥିଲା। ଏବେ ଯେତେବେଳେ ଉପା ସରକାରରେ ସେଇ ବାଲେଶ୍ୱରବାସୀ ପଠେଇଥିଲେ ତାଙ୍କ ସାଂସଦକୁ ଏବଂ ମନ୍ତ୍ରୀ ସେଠି ହେଇଥିଲେ, ସେ ଯାହା ଯାହା କରିଛନ୍ତି ତମାମ ବ୍ରିଜ୍ ହେଇଛି, ପାର୍କ ହେଇଛି, ଯାହା ଶିକ୍ଷାନୁଷ୍ଠାନ ହେଇଛି, ରୋଡ ୱାଇଡନିଂ ହେଇଛି, ତାର କାମ ଆଧାରରେ ଆମେ ଭୋଟ ମାଗୁଛୁ। ତେଣୁ ଆଶା କରିବା କଥା ଯେ ଇଏ ଦୁଇ ଦଳ ଅଛନ୍ତି, ସେମାନେ ମଧ୍ୟ କାମ ଆଧାରରେ ଭୋଟ ମାଗିବା କଥା। କିନ୍ତୁ କାମ ଆଧାରରେ ଭୋଟ ନ ମାଗିକିରି ଏଠି ଗୋଟେ ବାଦିପାଲା ମିଛରେ ଚାଲିଛି।
ଓକେ, ଆପଣଙ୍କର କହିବା କଥା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦୁଇଟି ଯାକ ସିଟ୍ରେ ଗୋଟିଏ ପ୍ରଭାବ ଆପଣ ଦେଖୁଛନ୍ତି, ପଲ୍ସ ଦେଖୁଛନ୍ତି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟର। ପ୍ରକୃତରେ ଏ ପ୍ରଭାବଟା ଏବେ ଅନୁଭବ କରୁଛନ୍ତି କି ପୂର୍ବରୁ ଏ ପ୍ରଭାବ ଥିଲା, ସେ କଥା ମଧ୍ୟ ତର୍ଜମାର ବିଷୟ। ଆ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଯୋଡ଼ି ହେଇ ସାରିଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଆସିବା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ ରହିଥିଲା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ରଙ୍କୁ, ଯେ ପ୍ରକୃତରେ ଏଇ ଦୁଇଟି ଜାଗାରେ କ'ଣ ଲୋକମାନଙ୍କର ପଲ୍ସ ରହିଛି ବା ଲୋକମାନଙ୍କ ସହିତ ସେ ମିଶିଛନ୍ତି, ଅପରପକ୍ଷରେ ବିଭିନ୍ନ ଦଳ ସେଠି ରାଜନୈତିକ ଦଳ ତାଙ୍କରି ବିରୋଧ କରୁଥିବା ବା କଂଗ୍ରେସର ବିରୋଧୀ ଦଳ ଯେଉଁମାନେ ଅଛନ୍ତି ସେମାନେ ଶାସକ ଦଳ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଯିଏ ବର୍ତ୍ତମାନ ରାଜ୍ୟର, ସେମାନଙ୍କର ପ୍ରଚାର ତରିକାକୁ ସେ କିଭଳି ଦେଖୁଛନ୍ତି? ପ୍ରତିକ୍ରିୟା ଏଇଆ ଆସୁଛି ଯେ ଆଣ୍ଟି ଇନକମ୍ବେନ୍ସି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟର କଥା କୁହାଯାଉଛି, ଲୋକଙ୍କ ଭିତରେ ସେ ନେଇ ଚର୍ଚ୍ଚା ହେଉଛି ଏବଂ ସିଧାସଳଖ କିଏ କେତେ କାମ କରିଛି ଗୋଟେ ମାପଦଣ୍ଡ ସେ ତିଆରି କରୁଛନ୍ତି। ଆ ଭିତରେ ପ୍ରଶ୍ନ ବିଜୁ ଜନତା ଦଳ ଆଡ଼କୁ ରହୁଛି, ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ ରହୁଛି ଯେ ଆପଣମାନେ କାମ କ'ଣ ଏମିତି କରିଛନ୍ତି ଯେଉଁ ଆଧାରରେ ଲୋକ ଆପଣମାନଙ୍କୁ ନିର୍ବାଚିତ କରିବା ପାଇଁ ଗୋଟେ ଆଗଭର ହେବେ, ଏବଂ କଂଗ୍ରେସ ସେଇ ଆଧାରକୁ ନେଇକି ଯାଉଛି ଯେ ଆମେ ପୂର୍ବରୁ କରିଥିଲୁ, ସେଇଥିପାଇଁ ଆମେ ଗୋଟେ ଜିତାପଟ ପାଇଲା ଭଳି ସ୍ଥିତିରେ ଅଛୁ ବା ଆମ ସ୍ଥିତି ସୁଦୃଢ଼ ଅଛି, ଏଭଳି ପ୍ରତିକ୍ରିୟା ଆସୁଛି। ତେଣୁ ଆକୁ ଆପଣ ଠିକ୍ ଭାବରେ ଗ୍ରହଣ କରୁଛନ୍ତି ନା କିଛି ଭିନ୍ନ ମତ ରଖିବେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଦୁଇ ଜାଗାରେ ଉପନିର୍ବାଚନ ହେଉଛି, ସେ ତିର୍ତ୍ତୋଲ ହେଉ ବା ବାଲେଶ୍ୱର ହେଉ, ସେ ଦୁଇ ଜାଗାରେ ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ଭିତରେ ନିର୍ବାଚନିକ ଲଢ଼େଇ ହେବ। ଯେ ଏଇ ଦୁଇଟି ଦଳ ଭିତରେ ଲଢ଼େଇ ହେଉଛି, ମୁଁ ତ with the strength of my confidence ମୁଁ କହିବି କଂଗ୍ରେସ ଦଳ ଦୁଇଟି ଯାକ ଜାଗାରେ ରେସ୍କୁ ଆସିବ ନାହିଁ। ତେଣୁ ଏଇ ଯେଉଁ ଦୁଇଟି ଦଳ ଭିତରେ ବର୍ତ୍ତମାନ ନିର୍ବାଚନରେ ଲଢ଼େଇ ହେଉଛି, ତିର୍ତ୍ତୋଲରେ ହେଉ ବା ବାଲେଶ୍ୱରରେ ହେଉ, ସେଠି କ'ଣ ହେଉଛି, ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି।
ଏକଦମ ଏକଦମ।
ଆଉ ଯଦି ଦୁଇଟି ଦଳର ଆପଣ କ୍ୟାରେକ୍ଟରାଇଜେସନ କରିବେ, ଚରିତ୍ର ଚିତ୍ରଣ କରିବେ, ତାହେଲେ ଗୋଟେ ଡାଇକୋଟମି, ଦ୍ୱିଶବ୍ଦ ବୋଧକ ତୁଳନା ମାଧ୍ୟମରେ ମୁଁ ଦୁଇ ଦଳର ଚରିତ୍ର ଚିତ୍ରଣ କରୁଛି। ଭାରତୀୟ ଜନତା ପାର୍ଟି କହିଲେ ଆଜି ସମଗ୍ର ଦେଶରେ ଭାରତୀୟ ଜନତା ପାର୍ଟି ବୁଝାଉଛି ପ୍ରଗତିର ରେଲଗାଡ଼ିକୁ। ଅପରପକ୍ଷେ ଯଦି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ, ବିଜୁ ଜନତା ଦଳ ହେଉଛି ଦୁର୍ଗତି ଏବଂ ଦୁର୍ନୀତିର ବେଲଗାଡ଼ି। ରେଲଗାଡ଼ି ଭର୍ସେସ୍ ବେଲଗାଡ଼ି। ଜଷ୍ଟିଫାଏ କରୁଛି କେମିତି ଦେଖନ୍ତୁ, ସାରା ଦେଶରେ ଅଭୂତପୂର୍ବ, ଅଦୃଷ୍ଟପୂର୍ବ, ଅଚିନ୍ତ୍ୟପୂର୍ବ ବିକାଶ ତ୍ୱରାନ୍ୱିତ ହୋଇଛି ଦୀର୍ଘ 6 ବର୍ଷ ଧରି ସମଗ୍ର ଦେଶରେ ମୋଦି ସରକାରଙ୍କ ନେତୃତ୍ୱରେ। କିନ୍ତୁ ସେହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଦୀର୍ଘ 21 ବର୍ଷ ଧରି ନବୀନ ବାବୁଙ୍କର ସରକାର ଅଛି। ନବୀନ ବାବୁଙ୍କର ସରକାରରେ ଥିବା ମନ୍ତ୍ରୀ, କିଛି ଏମଏଲଏ, କିଛି ଏମପି ଯେଉଁମାନେ କି ଚିଟଫଣ୍ଡ ସ୍କାମରେ ଇନଭଲ୍ଭ ହେଇଛନ୍ତି ଏବଂ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରୁ ବେଲ୍ ଆଣିଛନ୍ତି, ସେଇ ବେଲ୍ ପାଇଥିବା ନେତାମାନଙ୍କୁ ଯଦି ଆପଣ ଆଗ ପଛ କରିକି ଠିଆ କରିଦେବେ, ସେ ଗୋଟେ ହେଇଯିବ ବେଲ୍ ଗାଡ଼ି। ତେଣୁ ଗୋଟେ ଜାଗାରେ ପ୍ରଗତିର ରେଲଗାଡ଼ି ଭର୍ସେସ୍ ଦୁର୍ଗତି ଆଉ ଦୁର୍ନୀତିର ବେଲଗାଡ଼ି ଭିତରେ ଏଠି ନିର୍ବାଚନ ଲଢ଼ା।
ଶ୍ରୀଯୁକ୍ତ ସରୋଜ ସାମଲ, ଏ କହିବାକୁ ଏ କଥା ବା ଏଇ ଯେଉଁ ଶବ୍ଦ ଗୁଡ଼ିକ ବେଶ ରୋଚକ ଲାଗୁଛି ଶୁଣିବାକୁ ମଧ୍ୟ ଏବଂ ଗୋଟେ ଆକର୍ଷଣ ଆପଣ ତିଆରି କରୁଛନ୍ତି। ଯେତେବେଳେ ଦୁର୍ଗତିର ବେଲଗାଡ଼ି କଥା କହୁଛନ୍ତି, କାହିଁକି କେନ୍ଦ୍ର ସେଇ ବେଲଗାଡ଼ି ଉପରେ ବାରମ୍ବାର ଟ୍ୟାଗଲାଇନ୍ ଲଗାଉଛି ଶ୍ରେଷ୍ଠତାର, ତା ତ ଆମେ ବୁଝିପାରୁନୁ। ଏବଂ ଆଉ ଗୋଟିଏ କଥା, ଯେଉଁ ଚିଟଫଣ୍ଡର କଥା ଆପଣ କହିଲେ, ଚିଟଫଣ୍ଡର ତଦନ୍ତ କରୁଥିବା ସିବିଆଇ ଶିଥିଳତା କାହିଁ ପ୍ରଦର୍ଶନ କରୁଛି? ଯଦି ପ୍ରକୃତରେ କିଛି ସେମିତି ଅଛି, ତାହେଲେ ଆପଣ ବେଲଗାଡ଼ିକୁ ଭାଙ୍ଗନ୍ତୁ ନା, ଅସୁବିଧା କେଉଁଠି ରହୁଛି? ସିବିଆଇ ହାତରେ ତ ସବୁ ଅଛି।
ଦେଖନ୍ତୁ ବାବୁ, ସିବିଆଇ ଗୋଟେ ହେଉଛି ନିରପେକ୍ଷ ଅନୁଷ୍ଠାନ, ତେଣୁ ଗୋଟେ ଅଟୋନମସ୍ ଅନୁଷ୍ଠାନ, ତାର ଗୋଟେ ନିଜସ୍ୱ ଶୈଳୀ ଅଛି। ତେଣୁ ସରକାର କାହିଁ ଯିବେ ସିବିଆଇ ଉପରେ ହସ୍ତକ୍ଷେପ କରିବା ପାଇଁ?
ନିର୍ବାଚନ ପୂର୍ବରୁ ସେ ଶୈଳୀର ତ୍ୱରାନ୍ୱିତ ଟିକେ ଆମେ ଦେଖୁ, ମାନେ ତ୍ୱରିତ ବେଗ ଟିକେ ଆମେ ଦେଖୁ, ପଦକ୍ଷେପ ଟିକେ ଦେଖୁ, ସେଇଥିପାଇଁ ଟିକେ ଆମେ ସେ ନିଜସ୍ୱ ଶୈଳୀକୁ ନେଇକି ଟିକେ ସନ୍ଦିହାନ ସବୁବେଳେ ରହୁ। କିନ୍ତୁ ଆ ଭିତରେ ଯେଉଁ ମୌଳିକ ପ୍ରଶ୍ନ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ରଖୁଛନ୍ତି, କଂଗ୍ରେସ କେତେ ପ୍ରଭାବିତ କରିବ ନିର୍ବାଚନରେ, ରେସ୍ରେ ରହିବ ନ ରହିବ ସିଏ ଭିନ୍ନ କଥା। କଂଗ୍ରେସର ସଂଗଠନ କେତେ ଦୁର୍ବଳ ହେଇଛି, ବର୍ତ୍ତମାନ ସ୍ଥିତିରେ କଂଗ୍ରେସ କେଉଁ ଜାଗାରେ ଅଛି, ସେ ତ ଜନତା ତାକୁ ତର୍ଜମା କରୁଛନ୍ତି ଏବଂ ରାଜନୀତିକ ସମୀକ୍ଷକମାନେ ମଧ୍ୟ ତାକୁ ଅଙ୍କ କଷୁଛନ୍ତି, ପ୍ରକୃତରେ କଂଗ୍ରେସ ଆଜି କେଉଁ ସ୍ଥିତିରେ ପହଞ୍ଚିଛି। କିନ୍ତୁ ଯେଉଁ ମୂଳଭୂତ ପ୍ରଶ୍ନଟି ସେ ରଖିଛନ୍ତି, ଯଦି ଆଜି ଲୋକଙ୍କ ଭିତରେ ଅସନ୍ତୋଷ ଆସୁଛି କାର୍ଯ୍ୟକୁ ନେଇକି, ଯେଉଁ କାର୍ଯ୍ୟ ପ୍ରଣାଳୀ, ଯେଉଁ ବିକାଶର ପ୍ରଣାଳୀ, ଯେଉଁ ବିକାଶର ଧାରା ଆଗକୁ ନେବା କଥା, ଯାହା କଂଗ୍ରେସ ଆଗକୁ ନେଇଥିଲା ବୋଲି ଟ୍ୟାଗଲାଇନ୍ ଲଗାଉଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବର୍ତ୍ତମାନ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଉଭୟ ସେ ଧାରାକୁ ଆଗେଇ ନେଇ ପାରୁନାହାନ୍ତି। ଯେଉଁଠି ଥିଲା ସେଇଠି ଅଟକି ଯାଇଛି, ବରଂ କିଛି ପଛକୁ ଯାଇଛି। ମ୍ୟାଡ଼ାମ ସୁଲତା ଦେଓ, ଏ ଅଭିଯୋଗକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ତ ଶ୍ରୀବତ୍ସ ବାବୁ, ମୁଁ ଟିକେ ଖାଲି କହିଦେବି, ଯେଉଁ ଦୁଇ ଜଣ ମତ ରଖିଲେ, ସରୋଜ ଭାଇ ଗୋଟେ କଥା କହିଲେ, ଭାରତୀୟ ଜନତା ପାର୍ଟିର ସେ ଜଣେ ପ୍ରବକ୍ତା ହିସାବରେ ଆସୁଛନ୍ତି, ବେଲଗାଡ଼ି ଆଉ ରେଲଗାଡ଼ି ନିଶ୍ଚିତ ଭାବରେ ସେ ଭଲ ତୁଳନା କଲେ। କାହିଁକି ନା ସିଏ ଜାଣିଛନ୍ତି ଏଠି ବେଲଗାଡ଼ି ଉପରେ ଭରସା କରାଯାଇପାରିବ, କିନ୍ତୁ ରେଲଗାଡ଼ି ଉପରେ ଭରସା କରାଯାଇପାରିବନି। କାହିଁକି ନା ରେଲଗାଡ଼ି ହେଉଛି ତାଙ୍କ ସରକାର ସମୟରେ ଏଇଭଳି ରେଲଗାଡ଼ି, ଯିଏ ବଗି ଗୋଟେ ଆଡ଼େ ପଳେଇଲେ ଇଞ୍ଜିନ୍ ଗୋଟେ ଆଡ଼େ ପଳାଉଛି। ଯଦି ସେଇ ଗାଡ଼ି ଉପରେ ତ ଲୋକଙ୍କର ଭରସା କେବେ ହେବ ନାହିଁ। ତେଣୁ ସେଇଭଳି ରେଲଗାଡ଼ିର ଆବଶ୍ୟକତା ବିଲକୁଲ ନାହିଁ ଓଡ଼ିଶାକୁ। ଆମେ ଆଟଲିଷ୍ଟ ବେଲଗାଡ଼ି ହିସାବରେ ଏଇଥିପାଇଁ ଭରସା କରିପାରିବା। ଆଉ ଗୋଟେ କଥା, ଯେଉଁ ସ୍ପିଡ୍ କଥା କହିଲେ, ରେଲଗାଡ଼ିର ସ୍ପିଡ୍ ଆଉ ବେଲଗାଡ଼ିର, ଆମେ ଛୋଟ ଦିନେ ଗୋଟେ ଗପ ପଢ଼ିଥିଲୁ କଇଁଛ ଆଉ ଠେକୁଆର କଥା। ଯଦି ସେଇଟା ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସେ ଯଦି ଜାଣିଥିବେ, ସେ ଜାଣିଥିବେ ଯେ "Speed thrills, it also kills" ଯୋଉଟା ଲେଖାଯାଏ। ଆଉ ଯାହା କରୁଛି ମଧ୍ୟ ସେ ବା ବିକାଶ କଥା କହିଲେ, ବିକାଶ କେତେବେଳେ ହେଇଛି, ବିକାଶ କୁଆଡ଼େ ଗଲା, କୋଉ ଆଡ଼ର ବିକାଶ ହେଇଛି? ଯଦି ଆଜି ପିଆଜ କିଲୋ 100 ଟଙ୍କା ହେବାକୁ ଆସିଲାଣି, ପେଟ୍ରୋଲ ଲିଟର 100 ଟଙ୍କା ହେବାକୁ ଆସିଲାଣି, ଯେତେବେଳେ ଆଜ୍ଞା ତାଙ୍କର ସରକାର ନଥିଲା, ଉପାଟୁ ସରକାର ଥିଲା, ତାଙ୍କ ନେତା ନେତ୍ରୀମାନେ ପିଆଜ ମାଳ କରିକି ପକଉଥିଲେ, ରାସ୍ତାରେ ଗ୍ୟାସ୍ ଟାଙ୍କି ଉପରେ କାଠ ରଖିକି ପ୍ରଦର୍ଶନ କରୁଥିଲେ। ଆଜି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ବିକାଶ ହେଇଛି ନା? କିଏ କହିଲା ହେଇନି? ବିକାଶ ହେଇଛି ବୋଲିକି ତ ଆଜି ହଙ୍ଗର ଇଣ୍ଡେକ୍ସରେ ଭାରତ ବାଂଲାଦେଶ ଠାରୁ ତଳେ ଅଛି। ନିଶ୍ଚିତ ଭାବରେ ବିକାଶ ହେଇଛି ଆଜ୍ଞା। ଏମିତି କେତେ ବିକାଶ ହେଇଛି ଆମେ ସେଟା ଗଣି ପାରିବୁନୁ। ଆପଣ ଯେତେବେଳେ କହିବେ ଏଇଠି ଓଡ଼ିଶା ପରିପ୍ରେକ୍ଷୀରେ, ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା ଟିକେ ପୂର୍ବରୁ ଆପଣ କହିଲେ ଯେ ଯେଉଁ ଟ୍ୟାଗ୍ ଲାଇନ୍ କେନ୍ଦ୍ରରେ ଥିବା ସରକାରମାନେ ଦେଉଛନ୍ତି, ଆଜ୍ଞା କେନ୍ଦ୍ରରେ ଥିବା ସରକାରମାନେ ଖୁସିରେ ଟ୍ୟାଗ୍ ଲାଇନ୍ ଦେଉନାହାନ୍ତି, ସେ ରିପୋର୍ଟ ଆଧାରରେ ଦେଉଛନ୍ତି। ଆଜିକାଲି କାହାକୁ ଆପଣ ମିଛ କହିପାରିବେନି, ସବୁ ଡାଟା ଆପଣଙ୍କର ନେଟ୍ରେ ଅପଲୋଡ଼ ହେଉଛି, ସବୁ ସାଇଟ୍ରେ ଅପଲୋଡ଼ ହେଉଛି। ଆପଣ ଡାଟା ଅନୁସାରେ ଆମକୁ ସାର୍ଟିଫିକେଟ୍ ଦେଉଛନ୍ତି। ଓଡ଼ିଶା କିଛି ଭଲ କାମ କରୁଛି ବୋଲି ତ ସାର୍ଟିଫିକେଟ୍ ପାଉଛି, ଆପଣମାନେ ହିଁ ପ୍ରଶଂସା କରୁଛନ୍ତି। ତେଣୁ ସେଇଟା ନେଇ ଆପଣ ପଚାରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କାହିଁ ସାର୍ଟିଫିକେଟ୍ ଦେଉଛନ୍ତି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ କାହିଁ ସାର୍ଟିଫିକେଟ୍ ଦେଉଛନ୍ତି? ସେ କୌଣସି ବି ଆପଣ ଦେଖନ୍ତୁ, ଯୋଉ ଜାଗାରେ ଆପଣ କହିବେ ସେ ଚାମ୍ପିୟନ ଷ୍ଟେଟ୍ର ଆଖ୍ୟା ହଉ, କ'ଣ ନ କରିଛନ୍ତି। ମାନେ ଆଜି ଯଦି ଦେଖିବା, ଖେଳ ଠାରୁ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଗୋଟେ ସ୍ତ୍ରୀ ଲୋକଟେ ଘର କଣରେ ଥିଲା, ତାକୁ କେମିତି ସ୍ୱାବଲମ୍ବୀ କରିବେ ବୋଲି ମିଶନ ଶକ୍ତି ମାଧ୍ୟମରେ ଆଜି ସେଲ୍ଫ ହେଲ୍ପ ଗ୍ରୁପ କରି ଲକ୍ଷ ଲକ୍ଷ ମହିଳାଙ୍କୁ ଗୋଟେ ନିରବଚ୍ଛିନ୍ନ ବିପ୍ଳବ ଭାବରେ ଗୋଟେ ଆଜି ଠିଆ କରେଇଛନ୍ତି ଯେ ତାଙ୍କର ପରିବାରର ଅର୍ଥନୈତିକ ସ୍ୱାବଲମ୍ବୀ କେମିତି ହଉଛି।
ବିକାଶର କଥାକୁ ଟିକେ ଯଦି ଆସିବା, ଆଜି ଯେହେତୁ ବାଲେଶ୍ୱରରେ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ, ସିଏ ଯାଇକି ଯେତେବେଳେ ପ୍ରଚାର କରିବେ ଭର୍ଚୁଆଲି, ତେଣୁ ଗୋଟେ ପ୍ରଶ୍ନ ଉଠୁଛି ଯେ ବିକାଶ ପ୍ରକୃତରେ ବାଲେଶ୍ୱରରେ କେତେ ଆଗେଇଛି। ଆମେ ଗୋଟେ ସ୍ୱପ୍ନ ଦେଖୁଛେ, 3D ମ୍ୟାପ୍ରେ ଆମେ ଦେଖୁଛେ ଆଗାମୀ ଦିନରେ ବାଲେଶ୍ୱର ଏଇ ଜାଗାରେ ପହଞ୍ଚିବ। ଏ ଯେଉଁ ସ୍ୱପ୍ନ ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ଆଶା ଏହା ପୂରଣ ହେବ। କିନ୍ତୁ ତା ଭିତରେ ଯେଉଁ ମୌଳିକ ପ୍ରଶ୍ନଟି ଅମିୟ ପାଣ୍ଡବ ରଖିଛନ୍ତି, କାରଣ ଆପଣଙ୍କର ମଧ୍ୟ ଦଳର ସାଂସଦ ସେଠି ଦୀର୍ଘଦିନ ପାଖାପାଖି ଗୋଟିଏ ଟର୍ମ ସେଠି ପରିପୂର୍ଣ୍ଣ କରିଛନ୍ତି। ବିକାଶର କଥା ଯେତେବେଳେ କୁହାଯାଉଛି, କଂଗ୍ରେସର ମଧ୍ୟ ସେଠି ସାଂସଦ ରହିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ସାଂସଦ ବର୍ତ୍ତମାନ ଅଛନ୍ତି। ତେଣୁ ସେଇଥିପାଇଁ ବିକାଶର ଉତ୍ତରଦାୟିତ୍ୱ କଥା ଯେତେବେଳେ ଆମେ ପଚାରିବା, ତିନୋଟି ଦଳର ବୋଧହୁଏ ସମଭାଗ ଆସିବ। ଟିକେ ଭାରତୀୟ ଜନତା ପାର୍ଟି କମ୍ ସମୟ ପାଇଛି, କିନ୍ତୁ ସମଭାଗ ଉତ୍ତରଦାୟିତ୍ୱ ବା ଜବାବଦେହି ଆପଣ ତିନି ଜଣଙ୍କ ପାଇଁ ତିଆରି ହେଉଛି। ତା ଭିତରେ ବିକାଶର କଥା ନେଇକି ଯେତେବେଳେ କଂଗ୍ରେସ ଇଙ୍ଗିତ କରୁଛି ଯେ ବିଜୁ ଜନତା ଦଳ କ'ଣ କରିଛି, ଭାରତୀୟ ଜନତା ପାର୍ଟି କ'ଣ କରିଛି ଏବଂ ଆମ ସାଂସଦ ବହୁତ କିଛି କରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କର ଉତ୍ତର ଏଇ ଆଧାରରେ ଚାହୁଁଛି।
ଶୁଣନ୍ତୁ, ବିକାଶ କଂଗ୍ରେସ ତ କହିବ ହିଁ କହିବ ଯେ ତାଙ୍କ ପାଖରେ କିଛି ନାହିଁ ମୁଦ୍ଦା। କାହିଁକି ନା ଆମେ ସେଇଟା କରିଥିଲୁ ଲଙ୍ଗ ଲଙ୍ଗ ଦରୱାଜେ କିଙ୍ଗ, ସିଏ କେତେ ବର୍ଷ ଶାସନ କାଳରେ ଥିଲେ, କେତିକି ଜିନିଷ କରିଥିଲେ। ବିଜୁ ଜନତା ଦଳର ସରକାର କେବଳ ବାଲେଶ୍ୱରର ବିକାଶ କଥା କହିପାରିବନି। ବିଜୁ ଜନତା ଦଳର ସରକାର ଆଜି ସମଗ୍ର ଓଡ଼ିଶାର ବିକାଶ କଥା କହୁଛି। ସମଗ୍ର ଓଡ଼ିଶା ଆଜି ବିଶ୍ୱ ମାନଚିତ୍ରରେ କୋଉଠି ଠିଆ ହେଇଛି ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଗୋଟେ ଏଇଠି ଯେତେବେଳେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ହକି ହଉଥିଲା, ସେତେବେଳେ ଦେଖନ୍ତୁ ସମଗ୍ର ଓଡ଼ିଶାକୁ ସମଗ୍ର ବିଶ୍ୱରେ।
ଲୋକ ଚିହ୍ନିଲେ। ଆଉ ଯଦି ଦେଖିବେ ସବୁ ସେକ୍ଟରରେ ଆପଣଙ୍କର, ଯେମିତି ମୁଁ କହିଲି ମହିଳାମାନଙ୍କର ଡେଭଲପମେଣ୍ଟ କଥା ହଉ, ରୋଡ କଥା ହଉ, କିମ୍ବା ଆପଣଙ୍କ ଯେକୌଣସି ଡେଭଲପମେଣ୍ଟ, ଆଜି ଯଦି କୃଷକର ଆୟ ଦ୍ୱିଗୁଣିତ କରିବା କଥା ହଉ, ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ସବୁ ସୁବିଧା ସୁଯୋଗ, ଗୋଟେ ମାନେ ମାର ପେଟରୁ ଆରମ୍ଭ କରି ମଶାଣି ଜୁଇ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ମଧ୍ୟ କରାଯାଇଛି। ଆଜି ଯଦି ଯେତେବେଳେ କଂଗ୍ରେସ ସମୟରେ ଲୋକ ଯାଉ ଆମ୍ବ ଟାକୁଆ ଯାଉ ଏବଂ କଳାହାଣ୍ଡିର ପିଲା ବିକ୍ରି କଥା ଦେଖୁଥିଲେ, ଆଜି ଆଉ ସେ ଅବସ୍ଥା ନାହିଁ। ଆଜି ଓଡ଼ିଶା ବିଶ୍ୱ ମାନଚିତ୍ରରେ ନିଜର ଦକ୍ଷତା ପ୍ରତିପାଦନ, ଆଜି ଦେଖନ୍ତୁ କୋଭିଡ ମ୍ୟାନେଜମେଣ୍ଟରେ WHO କହୁଛି, ଆପଣ ଦେଖନ୍ତୁ ଓଡ଼ିଶା ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେତେବେଳେ ବାରମ୍ବାର ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରୁଛି ଯେ ଗୋଟେ ଏଇଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କରାଯାଇ ପାରୁଛି ଏବଂ ଧନ ଜୀବନକୁ ସୁରକ୍ଷା କରାଯାଇ ପାରୁଛି। ଓଡ଼ିଶା ଆଜି ସେଇ ଓଡ଼ିଶା ଅବସ୍ଥାରେ ନାହିଁ।
ମ୍ୟାଡାମ ସୁଲତା ଦେଓ, ଆ ଭିତରେ ଯଦି ଆମେ ଓଡ଼ିଶାକୁ ତୁଳନା କରିବା, ଶ୍ରୀଯୁକ୍ତ ସରୋଜ ସାମଲ, ଏଇ ଉପରେ ମଧ୍ୟ ମୁଁ ଚାହିଁବି ଆପଣଙ୍କର ମତ। ଯଦି ଆମେ ଓଡ଼ିଶାକୁ ତୁଳନା କରିବା, ନିଶ୍ଚିତ ଭାବେ ଓଡ଼ିଶାର ସାମଗ୍ରିକ ଚିତ୍ରକୁ ଦେଖିବା, ହକିର ଆୟୋଜନ ହେଇଗଲା, ସାରା ବିଶ୍ୱରେ ଆମ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଗଲୁ, ଠିକ୍ ଅଛି, କିନ୍ତୁ ଆଜିର ସମୟରେ ଓଡ଼ିଶାର ପୁଅ, ଓଡ଼ିଶାର ପିଲାଟିଏ ପ୍ରକୃତରେ ଖାଇବାକୁ 2 ଘଣ୍ଟା ଠିକ୍ସେ ପାଉଛି କି ନାହିଁ, ତା ପାଖରେ ଉତ୍ତମ ପରିମାଣର ରୋଜଗାରର ଉତ୍ସ ଅଛି କି ନାହିଁ, ନିଯୁକ୍ତିର କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ହିସାବରେ ଯେତେବେଳେ ସେମାନେ ଶାସନକୁ ଆସିଲେ ସେ ପୂର୍ବରୁ ମଧ୍ୟ ନିଯୁକ୍ତିର କଥା କହିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ସେମାନେ ଦେବାରେ କେତେ ସକ୍ଷମ ହୋଇଛନ୍ତି? ରାଜ୍ୟ ସରକାର ମଧ୍ୟ ନିଯୁକ୍ତିର ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ରଖିଥିଲେ, ଆଜିର ସମୟରେ କେତେ କେତେ ନିଯୁକ୍ତିରେ ଆମେ ସଫଳତା ଦେଖୁଛେ? ମୁଁ ଟିକେ ଟିକେ ଅଟକାଉଛି।
21 ବର୍ଷ ତଳେ 1999ରେ ଆସିଥିବା ମହାବାତ୍ୟା ଉପକୂଳ ଓଡ଼ିଶାକୁ ଛାରଖାର କରି ଦେଇଥିଲା। ଓଡ଼ିଶାର ଅର୍ଥନୀତି, ଭିତ୍ତିଭୂମି ସବୁକିଛି ନଷ୍ଟ ହୋଇଯାଇଥିଲା। ଓଡ଼ିଶାବାସୀଙ୍କ ଦୃଢ଼ ଆତ୍ମବିଶ୍ୱାସ ଓ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ମୁଣ୍ଡ ଟେକି ଠିଆ ହେଉଛି, ବିକାଶ ପଥରେ ଆଗକୁ ବଢ଼ିଛି। ଆଜି ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସାରା ବିଶ୍ୱ ପାଇଁ ମଡେଲ ହୋଇପାରିଛି। ଲୋକଙ୍କ ଜୀବନରେ ସୁରକ୍ଷା ସବୁବେଳେ ଆମର ପ୍ରାୟୋରିଟି ରହିଛି। 2013ର ଫାଇଲିନ ବାତ୍ୟା ସମୟରେ ଆମେ 10 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ଦେଇ ଯାଇଥିଲୁ। ଓଡ଼ିଶାର ଏହି ସଫଳତାକୁ ୟୁନାଇଟେଡ୍ ନେସନ୍ସ ବହୁତ ଆପ୍ରିସିଏଟ୍ କରିଥିଲା। ବନ୍ୟା, ବାତ୍ୟା ବା ମହାମାରୀ, ସବୁବେଳେ ଲୋକଙ୍କ ଜୀବନର ସୁରକ୍ଷା ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେ କି ସବୁ ଲୋକଙ୍କୁ ମାଗଣାରେ କୋଭିଡ ଚିକିତ୍ସା ଯୋଗାଇ ଦେଇପାରିଛୁ। ଆମେ ରାଜ୍ୟରେ କୋଭିଡ ଇନଫେକ୍ସନ କମିଛି, ରିକଭରି ରେଟ୍ ବଢ଼ୁଥିବା ବେଳେ ଡେଥ୍ ରେଟ୍ ଦେଶରେ ସବୁଠାରୁ କମ୍। ଆମର କୋଭିଡ ଯୋଦ୍ଧାଙ୍କ ନିଷ୍ଠା ଏବଂ ଆପଣମାନଙ୍କ ସହଯୋଗ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଆମର କୋଭିଡ ମ୍ୟାନେଜମେଣ୍ଟକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଆପ୍ରିସିଏଟ୍ କରିଛି। ମୁଁ ଜାଣେ ମୋ ପ୍ରତି ଆପଣମାନଙ୍କର ବହୁତ ସ୍ନେହ ଓ ଭଲ ପାଇବା ରହିଛି। ଆଜି ଯଦି ମୁଁ ବାଲେଶ୍ୱର ଯାଇଥାନ୍ତି, ତେବେ ଆପଣମାନେ ବହୁ ସଂଖ୍ୟାରେ ଆସିଥାନ୍ତେ। ମୋ ପାଇଁ ଜଣେ ବି କେହି ବିପଦରେ ପଡ଼ୁ, ଏହା ମୁଁ କେବେ ଚାହୁଁନାହିଁ। ସେଇଥିପାଇଁ ମୁଁ ଆଜି ଭିଡ଼ିଓ କନଫରେନ୍ସରେ ଆପଣମାନଙ୍କୁ ଭେଟୁଛି। କରୋନା ଦୂର ହେବା ପରେ ମୁଁ ବାଲେଶ୍ୱର ଆସିବି ଓ ଆପଣମାନଙ୍କୁ ଭେଟିବି। ବାଲେଶ୍ୱର ଉତ୍ତର ଓଡ଼ିଶାର ଏକ ମୁଖ୍ୟ ସହର। ବାଲେଶ୍ୱରରେ ଫକୀର ମୋହନ ୟୁନିଭର୍ସିଟି ସହିତ ରାଜ୍ୟ ସରକାର ଏକ ନୂଆ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ କରିଛନ୍ତି। ବାଲେଶ୍ୱରର ବିକାଶ ପାଇଁ ବହୁତ ସୁଯୋଗ ରହିଛି। ବାଲେଶ୍ୱରର ବିକାଶକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମୁଁ ଚାହେଁ। ବସ୍ତିରେ ରହିଥିବା ଗରିବ ଲୋକଙ୍କ ଅଧିକାର ଓ ସେମାନଙ୍କ ସୁବିଧା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ନିକଟରେ ଆମେ ଏଇ ବାଲେଶ୍ୱରରୁ ବସ୍ତି ବିକାଶ କାମ ଆରମ୍ଭ କରିଛୁ। ପ୍ରତି ବସ୍ତିକୁ ଭଲ ରାସ୍ତା, ଭଲ ପିଇବା ପାଣି, ବିଜୁଳି ଓ ଅନ୍ୟ ସୁବିଧାର ବିକାଶ କରାଯାଉଛି। ପ୍ରତି ବସ୍ତିକୁ ଗୋଟିଏ ଗୋଟିଏ ଆଦର୍ଶ କଲୋନୀ କରାଯାଉଛି। ସେହିପରି ଗରିବ ଲୋକଙ୍କୁ ଭୂମି ଅଧିକାର ମଧ୍ୟ ଦିଆଯାଇଛି। ସେହିପରି ଗାଁରେ ରହିଥିବା ଗରିବ ଭୂମିହୀନ ଲୋକଙ୍କୁ ଜମି ଘର ସହିତ କଚ୍ଚା ଘରକୁ ପକ୍କା ଘର, ଜମିକୁ ପାଣି, ଗାଁରେ ରାସ୍ତା, ବିଜୁଳି ଓ ଭଲ ପିଇବା ପାଣି ଉପରେ ମୋର ସ୍ପେଶାଲ ଫୋକସ୍ ରହିବ। ଆମର ମିଶନ ଶକ୍ତିର ମା ମାନେ କୋଭିଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ଆମର ମା ମାନଙ୍କର ଉନ୍ନତି ମୋତେ ବହୁତ ଖୁସି ଦେଇଥାଏ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନେ ଭଲ କାମ ଜାରି ରଖନ୍ତୁ। ବାଲେଶ୍ୱର ଆସିଲେ ମୋର ସବୁଠାରୁ ଆଗକୁ ମନେ ପଡ଼େ ଫକୀର ମୋହନ ସେନାପତିଙ୍କ କଥା। ସେ ହେଉଛନ୍ତି ମୋର ପ୍ରିୟ ଲେଖକ। ତାଙ୍କର ରେବତୀ ଗଳ୍ପ ମୋତେ ସବୁଠାରୁ ଭଲ ଲାଗେ। ସେହିପରି ଆଉ ଦୁଇ ଜଣଙ୍କ କଥା ମଧ୍ୟ ମନେ ପଡ଼େ। ସେମାନେ ହେଉଛନ୍ତି ବିଜୁ ବାବୁ ଓ ଡକ୍ଟର APJ Abdul Kalam. Doctor Abdul Kalam ଯେତେବେଳେ ବିଜୁ ବାବୁକୁ ଭେଟୁଥିଲେ, ସବୁବେଳେ ବିଜୁ ବାବୁ ଗୋଟିଏ କଥା କହୁଥିଲେ, "ଡକ୍ଟର କଲାମ, ଆପଣ ଚାନ୍ଦିପୁରରେ ଏଭଳି ମିଶନ କରନ୍ତୁ ଯାହା ଚାଇନାକୁ ମଧ୍ୟ ଡରାଇବା ପାରିବ।" ଆପଣ ଜାଣନ୍ତି, 1993ରେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏହି ଚାନ୍ଦିପୁରରୁ first land to land missile Prithvi test କରାଯାଇଥିଲା ଏବଂ ଏହା APJ Abdul Kalam ଆଇଲ୍ୟାଣ୍ଡରେ ପଡ଼ିଥିଲା। ଏବେ ଯେତେବେଳେ ବି ବାଲେଶ୍ୱରରୁ ମିସାଇଲ ଟେଷ୍ଟ କରାଯାଉଛି, ସେତେବେଳେ ଏହି ଦୁଇ ମହାନ ଦେଶଭକ୍ତ ବିଜୁ ବାବୁ ଓ ଡକ୍ଟର APJ Abdul କଲାମଙ୍କ କଥା ଆମ ମାନଙ୍କୁ ଆସିଥାଏ। ମୋର ବିଶ୍ୱାସ, ଭାରତ ମିସାଇଲ କ୍ଷେତ୍ରରେ ଦିନରେ ସୁପର ପାୱାର ହେବ ଏବଂ ବାଲେଶ୍ୱରର ସୁନାମ ସାରା ବିଶ୍ୱରେ ପହଞ୍ଚିବ। ମୋର ବିନୀତ ଅନୁରୋଧ, ଆପଣମାନେ କୋଭିଡ ଇନଫେକ୍ସନକୁ ଆଖି ଆଗରେ ରଖି ସାବଧାନ ହୋଇ ଭୋଟ କେନ୍ଦ୍ରକୁ ଯାଆନ୍ତୁ। ଆପଣମାନଙ୍କ ଜୀବନ ଆପଣମାନଙ୍କ ପରିବାର ପାଇଁ ତଥା ମୋ ପାଇଁ ବହୁତ ମୂଲ୍ୟବାନ। ଆପଣମାନେ ଜାଣନ୍ତି, ସାଧାରଣ ନିର୍ବାଚନ 3 ବର୍ଷ ରହିଲା। ଏହି 3 ବର୍ଷ ମଧ୍ୟରେ ବହୁତ କାମ କରାଯାଇପାରିବ। ବିଜେପୁର ପରେ ବାଲେଶ୍ୱରରେ ବିକାଶ ଦାୟିତ୍ୱ ମୁଁ ନିଜେ ବୁଝିବି ଏବଂ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଆପଣମାନଙ୍କୁ ଅନୁରୋଧ, ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପୁଣି ଥରେ ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭର୍ଚୁଆଲ ର୍ୟାଲିର ସିଧା ପ୍ରସାରଣ ଆପଣ ଦେଖୁଥିଲେ ଯେ ସୁପ୍ରିମୋ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ସିଧା ଅଭିଭାଷଣ ଲୋକଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ସେଠି ଉପସ୍ଥିତ ଜନତା ଯେଉଁମାନେ ଥିଲେ ସେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଯେଉଁ ଅଭିବାଦନ ନବୀନ ପଟ୍ଟନାୟକ ରଖୁଥିଲେ, ଯେଉଁ ସେଠି ଅଭିନନ୍ଦନ ଜଣାଉଥିଲେ, ତାକୁ ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେହେତୁ ଅକ୍ଟୋବର 29 ତାରିଖ 2000 ମସିହା ବା 2020 ମସିହାରେ ଆମେ ଅକ୍ଟୋବର 29 ତାରିଖରେ ଏଇ କଥା କହୁଛେ, ତ ସ୍ୱାଭାବିକ ଭାବେ 1999 ଅକ୍ଟୋବର 29 ତାରିଖକୁ ମନେ ପକାଇବାର ସମୟ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କଥା ମନେ ପକାଇଛନ୍ତି ଏବଂ କିଭଳି ଭାବେ ପରିସ୍ଥିତି ବିଗିଡ଼ି ଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଥିଲା ଓଡ଼ିଶା। ତା ପରବର୍ତ୍ତୀ ସମୟରେ 2013ର କଥା କହିଛନ୍ତି, ଯେଉଁଠିକି 10 ଲକ୍ଷ ଲୋକଙ୍କୁ ବଞ୍ଚେଇବାରେ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ଯାହାକୁ କି ୟୁଏନ୍ ହାଉସ୍ ବା ୟୁନାଇଟେଡ୍ ନେସନ୍ ମଧ୍ୟ ତାକୁ ସାର୍ଟିଫାଇ କରିଥିଲା ଯେ ଯେଉଁଭଳି ଭାବେ ଓଡ଼ିଶା ତାକୁ ମାନେ ସେ ସମୟରେ ମଧ୍ୟ ଏକ ଭଲ ପଦକ୍ଷେପ ନେଇଥିଲା ଏବଂ କ୍ରାଇସିସ୍ରୁ ଲୋକମାନଙ୍କୁ ବଞ୍ଚିତ କରିଥିଲା ବା ଲୋକମାନଙ୍କର ପରିସ୍ଥିତି ବା ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ଅନ୍ତତଃ ସୁରକ୍ଷିତ ରଖିବାରେ ସମ୍ଭବପର ହୋଇପାରିଥିଲା। ନ୍ୟୁୟର୍କ ଟାଇମ୍ ମଧ୍ୟ ସେ ସମୟରେ ଏକ ହେଡ଼ଲାଇନ୍ସ ମଧ୍ୟ ମନେ ପଡ଼ୁଛି ଯେ ଯଦି ଏତେ ବଡ଼ କ୍ରାଇସିସ୍ରେ ବଞ୍ଚିବାର କଳା ଶିଖିବାର ଅଛି, ତାହେଲେ ଓଡ଼ିଶା ଭଳି ରାଜ୍ୟ ଠାରୁ ଶିଖିବାର ଦରକାର। ତେଣୁ କେଉଁଠି ନା କେଉଁଠି ଓଡ଼ିଶାର ଯେଉଁ କାମକୁ ନେଇକି ସେ ଏଠି ଗୁରୁତ୍ୱ ରଖିଛନ୍ତି। ଏଥିସହିତ ବାଲେଶ୍ୱରର କଥା ଯଦି ଆମେ ଗୋଟେ ମାଇକ୍ରୋସ୍କୋପିକ୍ ଦିଗରେ ଆଲୋଚନା କରିବା ବା ଆପ୍ରୋଚ୍ କରିବା, ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବାଲେଶ୍ୱରକୁ ଦେଖିବାର ମଧ୍ୟ ଆବଶ୍ୟକତା ରହୁଛି। ମ୍ୟାଡ଼ାମ୍ ସୁଲତା ଦେଓ, ଯେଉଁ କଥା ଆପଣ କହୁଥିଲେ, ଆପଣ ଆଜ ଏ ହୋଲ୍ ଓଡ଼ିଶା କଥା କହୁଥିଲେ, କିନ୍ତୁ ବାଲେଶ୍ୱରବାସୀ ତ ନିଶ୍ଚିତ ଭାବେ ବାଲେଶ୍ୱରକୁ ହିଁ ଦେଖିବେ। ତେଣୁ ବାଲେଶ୍ୱରର ବିକାଶ କ୍ଷେତ୍ରରେ ଆମେ କେବଳ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖିଛେ ନା ପ୍ରକୃତରେ କିଛି କାମ ତ୍ୱରାନ୍ୱିତ ହେଇଛି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ବାଲେଶ୍ୱର ଆପଣ ଯଦି ଯିବେ, ଆଗରୁ ମଧ୍ୟ ମୁଁ ବାଲେଶ୍ୱର ଯାଇଛି, ଅନେକ ଥର ଯାଇଛି, ଏବେ ମଧ୍ୟ ଚାଲନ୍ତୁ, ଯେତେବେଳେ ଆମର ସରକାର ସମୟରେ ଅନେକ ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି। ଯଦି ଦେଖିବେ ଚାରି ଚାରିଟା ବଡ଼ ଫୁଟ ଓଭର ବ୍ରିଜ ମଧ୍ୟ ହେଇଛି, ଜାଗା ମଧ୍ୟ ଦିଆଯାଇଛି ଯେ କେମିତି ସେଠି ମେଡ଼ିକାଲ କଲେଜ ହେବ, ବାଉଣ୍ଡ୍ରି ମଧ୍ୟ ତା ଦେହରେ ତିଆରି ନିର୍ମାଣ ହେଇସାରିଲାଣି। ତେଣୁ ଆହୁରି ଆଗକୁ ମଧ୍ୟ ନିଶ୍ଚିତ ଭାବରେ କୌଣସି ଯେଉଁ ବିକାଶ କଥା ଆପଣ କହୁଥିଲେ, ମୁଁ କେବେ ଡିନାଏ କରିବି ନାହିଁ ଯେଉଁ କଥା ଅମିୟ ଭାଇ କହୁଥିଲେ ଯେ ଆମ ସମୟରେ ହେଇଥିଲା। ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ଯିଏ ସରକାରରେ ରହିବ
ସରକାର ପରେ ସରକାର ବିକାଶର ପ୍ରକ୍ରିୟା ଜାରି ରହେ।
ପ୍ରକ୍ରିୟା। ତେଣୁ ଆଉ ଗୋଟେ ଜିନିଷ ହେଉଛି, ଜଣେ ଯେତେବେଳେ ଏତେ ଦିନ ଧରି ସରକାରରେ ଥିଲେ ସେ କିଛି କରିଛନ୍ତି, କିନ୍ତୁ ଯେ ଆମେ ବିକାଶରେ କାମ କରିନାହୁଁ ବୋଲିକି ଯଦି କହିବେ କିଛି କାମ ହେଇନି, ସେଇଟାକୁ କେବେ ମୁଁ ଆଡମିଟ୍ କରିବି ନାହିଁ। ମୁଁ ସେଇ ଗୋଟିଏ କଥା
ଟିକେ ନୋଟ୍ କରନ୍ତୁ, ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କର ଉତ୍ତର ଚାହିଁବି। ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ମଧ୍ୟ କିଛି ଉତ୍ତର ରଖିବାକୁ ଚାହୁଁଛନ୍ତି ଆ ଭିତରେ। ଭାରତୀୟ ଜନତା ପାର୍ଟିର ସାଂସଦ ଯେତେବେଳେ ବର୍ତ୍ତମାନ ଅଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସ୍ୱାଭାବିକ ଭାବେ ଟିକେ ମାନେ ଆଶା ବଢ଼ିଯାଉଛି ବାଲେଶ୍ୱର ଲୋକଙ୍କର ଯେ ଅଧିକ ବିକାଶ ହେବା କଥା, କିନ୍ତୁ ସେଇ ଦିଗରେ ପ୍ରକୃତରେ ବିକାଶ ହେଇପାରିଛି କି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ତିନୋଟି ଇସ୍ୟୁକୁ ଟଚ୍ କଲେ। ପ୍ରଥମ କଥା ହେଉଛି ମହାବାତ୍ୟା, ଦ୍ୱିତୀୟ କଥା ହେଉଛି ରେବତୀ ଚରିତ୍ର, ତୃତୀୟ କଥା କାଲାମ, ଡକ୍ଟର କାଲାମ। ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ରେବତୀ କଥା କହିଲେ, ରେବତୀ ଓଡ଼ିଆ ଝିଅକୁ ବୁଝାଏ, ଓଡ଼ିଆ ନାରୀର ସଶକ୍ତିକରଣକୁ ବୁଝାଏ, ଓଡ଼ିଆ ନାରୀର ସୁରକ୍ଷାକୁ ବୁଝାଏ। ଆଜି ଓଡ଼ିଶାରେ ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ତାକୁ କହୁଛି ଯେ starting from womb to tomb, starting from cradle to cremation, starting from ground to graveyard, everywhere woman, a girl child in Odisha is a victim of violence and a target of terror. ଆପଣ ଦେଖନ୍ତୁ, ଗ୍ରେଭୟାର୍ଡ କୋଉଟା ହେଉଛି ୱୁମ୍ବ, ମା ପେଟରେ ଯେତେବେଳେ ଥାଏ ପିଲାଟି, ସେଇଟା ଭ୍ରୂଣ ଥାଏ। ଆଜି କ'ଣ ହେଉଛି, ଓଡ଼ିଶା ଭ୍ରୂଣ ହତ୍ୟାରେ ସାରା ଦେଶରେ ଆଗୁଆ ଅଛି। ତେଣୁ ଏଠି କନ୍ୟା ଭ୍ରୂଣ ଅସୁରକ୍ଷିତ। ଆଉ ଟମ୍ବ କଥା ଆସନ୍ତୁ। ଟମ୍ବ ମାନେ ମଣିଷ ମଲା ପରେ ଯୋଉଠି ତାକୁ କ୍ରିମେସନ କରି ଦିଆହୁଏ, ପୋଡ଼ି ଦିଆହୁଏ, ତା ସ୍ମୃତିରେ ଯୋଉ ମନ୍ଦିର ତୋଳି ଦିଆହୁଏ, ତାକୁ ଟମ୍ବ କୁହାହୁଏ। ଆପଣ ଦେଖନ୍ତୁ, ଏଠି ମଣିଷ ମରିଗଲା ପରେ, ନାରୀଟିଏ ମରିଗଲା ପରେ ବି ତାର ସିଏ ବି ପ୍ରୋଟେକ୍ଟେଡ ହେଇପାରୁନି। ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ଦାନ ମାଝୀ। ଦାନ ମାଝୀର ସ୍ତ୍ରୀ ମରିଗଲା, ମରିଗଲା ପରେ ତାକୁ ଗାଡ଼ି ମିଳିଲାନି।
ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକରେ ଏ ଚିତ୍ର ଦେଖିବାକୁ ମିଳୁନି।
କିଲୋମିଟର ପରେ କିଲୋମିଟର ପରେ କିଲୋମିଟର ପରେ କିଲୋମିଟର ଦାନ ମାଝୀ ତାର ସ୍ତ୍ରୀର ମୃତଦେହକୁ
ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଏ କଥା ଦେଖିବାକୁ ମିଳୁନି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ମୋତେ ଗୋଟେ
କାନ୍ଧରେ ବୋହି ବୋହି ଚାଲିଲା।
ଆସୁଛି ମ୍ୟାଡାମ, ଆସୁଛି।
ତେଣୁ ପ୍ରଥମ କଥା ହେଲା, ନାରୀ ସୁରକ୍ଷାରେ ସମ୍ପୂର୍ଣ୍ଣ ଭାବେ ନବୀନ ବାବୁଙ୍କର ସରକାର ଅସଫଳ ହୋଇଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଦ୍ୱିତୀୟ କଥା, କାଲାମ ଆଇଲ୍ୟାଣ୍ଡ କଥା କହୁଥିଲେ। ଡକ୍ଟର କାଲାମ ଯେତେବେଳେ ଡିଆରଡିଓର ଚେୟାରମ୍ୟାନ ଥିଲେ, ତାଙ୍କର ବାପା ଯାଉଥିଲେ ସେତେବେଳେ ହଜ୍ ଫେଷ୍ଟିଭାଲକୁ, କିନ୍ତୁ କାଲାମ ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରିନଥିଲେ। ସେ କହିଲେ, ମୁଁ ଡିଆରଡିଓର ଚେୟାରମ୍ୟାନ, କିନ୍ତୁ ମୋ ବାପା ତ ଜଣେ ସାଧାରଣ ଲୋକ, ସିଏ କାହିଁକି ମୋ ଆଇଡେଣ୍ଟିଟିରେ ସ୍ପେଶାଲ ଫ୍ୟାସିଲିଟିଜ ପାଇବେ? ଆଉ ଆଜି ଆପଣମାନେ ଜାଣନ୍ତି, କେବଳ ବିଜୁ ବାବୁଙ୍କର ନାଁ ନେଇକି ଏଠି ଗୋଟେ ସରକାର କେବଳ ଶାସନ କରୁଛି। ତେଣୁ କାଲାମଙ୍କ ସାଙ୍ଗରେ ଯେ ତୁଳନା କରିବା ଆଉ କାଲାମଙ୍କର ମନୋବୃତ୍ତିକୁ ପରିପୋଷଣ କରିବା, ତା ଭିତରେ ତଫାତ ଅଛି। ଆଉ ତୃତୀୟ କଥା ମୁଁ କହିଲି, ଆପଣ ଯୋଉ କହୁଛନ୍ତି ଅକ୍ଟୋବର ମାସ 1999 ମସିହା ମହାବାତ୍ୟା, ସେ ମହାବାତ୍ୟା ସମୟରେ କ'ଣ ଥିଲା? କେନ୍ଦ୍ରରେ ବାଜପେୟୀଙ୍କର ସରକାର ଥିଲା, ଓଡ଼ିଶାରେ ନବୀନଜୀଙ୍କର ସରକାର ଥିଲା। ଯେହେତୁ ଏନଡିଏର ଗୋଟେ ପାର୍ଟ ହେଇଥିଲା ନବୀନ ବାବୁଙ୍କର ସରକାର, ସେଥିପାଇଁ ଓଡ଼ିଶାର ପୁନର୍ଗଠନ ପାଇଁ, ରିକନଷ୍ଟ୍ରକ୍ସନ ପାଇଁ, ରିଷ୍ଟୋରେସନ ଅଫ ବେସିକ୍ ଆମେନିଟିଜ ପାଇଁ କେନ୍ଦ୍ର ସରକାର ବ୍ୟାପକ ଆଉ ବିସ୍ତୃତ ପରିମାଣରେ ସହାୟତାର ରାଶି ଯୋଗାଇ ଦେଇଥିଲେ। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଭାରତ
ଓକେ, ସର୍ଟ ରିଆକ୍ସନ ସହିତ ଅମିୟ ପାଣ୍ଡବ, ମୁଁ ଆପଣଙ୍କର ନେବାକୁ ଚାହୁଁଛି। ବିକାଶର କଥା କୁହାଯାଉଛି, ତା ଭିତରେ ଯଥେଷ୍ଟ ସମୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ମଧ୍ୟ ରହିଲା, କିନ୍ତୁ ବିକାଶର କଥା ଯେତେବେଳେ କୁହାଯାଉଛି ତ ଆପଣ ଇଙ୍ଗିତ କରୁଥିଲେ ବିକାଶ ଆପଣଙ୍କ ସମୟରେ ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ସମ୍ପୂର୍ଣ୍ଣ ଭାବେ ବିକାଶ ହୋଇନି ବୋଲି ଆମେ କହିବା କି?
ନାଇଁ, ଶୁଣନ୍ତୁ ଶିବଚ ବାବୁ, ଏତେ ଆମେ ବାକ୍ଚତୁରୀ ପୁଟ ପ୍ରଲେପ ବୋଳିକିରି ଏତେ କଥା ପ୍ରଲୁବ୍ଧ ଆଉ ସମ୍ମୋହିତ କରିବା ଅପେକ୍ଷା ମୁଁ ସିଧା କହୁଛି, ଯଦି ବିଜେପି ଏବଂ ଆପଣଙ୍କର ବିଜୁ ଜନତା ଦଳର କାମ କରିଛନ୍ତି, ସେ କାମର ଖସଡ଼ାଟା ଖାଲି ଯଦି ଲଟକେଇ ଦିଅନ୍ତେ ନା, କାମ ଦିଖତା ହେ, ଲୋକ ତ ନିଶ୍ଚୟ କହନ୍ତେ। ଏତେ ଗଣ୍ଡା ଗଣ୍ଡା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ ଯାଇ ପଡ଼ିକିରି ଏତେ କରିବା ଦରକାର ନଥାନ୍ତା। ମୁଁ ଏବେ ବି କହୁଛି ଜୋର ଦେଇକିରି ଆଜ୍ଞା, ତିର୍ତ୍ତୋଲର ବିକାଶ ବସନ୍ତ ବିଶ୍ୱାଳଙ୍କ ପରେ ଅଟକି ଯାଇଛି, କିଛି କାମ ହେଇନି। ଏବେ ନିର୍ବାଚନ ମନେ ପଡ଼ିଲା ବେଳେ ପୋଲ ଫୋଲ କେତେ କଥା ମନେ ପଡୁଛି, ଅନ୍ୟ ସବୁବେଳେ ଘୋଲ ଥିଲା।
ନାଇଁ, ସେଇ ତ ପ୍ରଶ୍ନ ଉଠୁଛି, ଯଦି ବିକାଶ ଅଟକି ଯାଇଛି ତାହେଲେ ତିର୍ତ୍ତୋଲର ଜନତା କାହିଁ ଏ କଥା ବୁଝୁନାହାନ୍ତି ନା ଆପଣ ବୁଝେଇ ପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଏକଥା ମଧ୍ୟ ମୋତେ ପ୍ରଶ୍ନ ସାମ୍ବାଦିକ ମାନେ ପଚାରିଥିଲେ, ଏଇ ଯୋଉ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚାଲିଛି କେନ୍ଦ୍ର ସରକାରଙ୍କର ଦଳ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ଆପଣ କାହିଁକି ଏଟା କହିପାରୁନାହାନ୍ତି? ମୁଁ କହିଲି ଦେଖନ୍ତୁ, ଆମେ ଏଇ ଯୋଉ ସୋ କଲ୍ଡ ପ୍ରଚାର ଭିତରେ ହୁଏତ ଭିଜିବୁଲ ନାହିଁ, ଲୋକଙ୍କ ହୃଦୟ ଭିତରେ ଆମେ ଅଛୁ। ଆମର ଫାଇନାନ୍ସିଆଲ କ୍ରାଇସିସ୍ ଥାଇପାରେ ଆଉ ଯାହା ପାରେ, କିନ୍ତୁ ଆମେ ଲୋକଙ୍କ ହୃଦୟରେ ଅଛୁ।
ହୃଦୟ ବାଟ ଦେଇ କେବେ ହାତକୁ ଆସୁଛନ୍ତି ଆଉ ଟିପ ଚିହ୍ନ କେବେ ପଡୁଛି ଆପଣଙ୍କ ଉପରେ, ତାହା ତ ଅନ୍ତତଃ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବେ। କ୍ଷମା ଚାହୁଁଛି ସୁଲତା ମ୍ୟାଡ଼ାମ, ମୋ ପାଖରେ ସମୟ ବେଶୀ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ ଭାରତୀୟ ଜନତା ପାର୍ଟିର ଇଙ୍ଗିତକୁ ନେଇକି। ଅନ୍ତତଃ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ ସୁଯୋଗ ସୃଷ୍ଟି କରିବୁ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ପାଇଁ ସଂକ୍ଷିପ୍ତ ସମୟ ରହିଛି। ମୁଖ୍ୟ